ଆଫଗାନିସ୍ତାନ ପ୍ରସଙ୍ଗରେ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଫଗାନିସ୍ତାନ ଜନସାଧାରଣ ସେମାନଙ୍କର ଭବିଷ୍ୟତ ନିଜେ ନିର୍ଦ୍ଧାରଣ କରିବେ। ତାଲିବାନ ଆତଙ୍କବାଦୀଙ୍କ କବଳରୁ ରକ୍ଷା ପାଇଁ ନିଜେ ଲଢ଼ିବେ ବୋଲି କହିଛନ୍ତି ବାଇଡେନ୍। ଆଫଗାନିସ୍ତାନରେ ଆମେରିକାର ଅଭିଯାନ ଆଗାମୀ ଅଗଷ୍ଟ 31ରେ ଶେଷ ହେବ ବୋଲି ସେ କହିଛନ୍ତି। ଆମେରିକା ପକ୍ଷରୁ ପ୍ରାୟ 20 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅନ୍ୟପଟେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି କହିଛନ୍ତି ଯେ ତାଙ୍କ ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିବେ। ଆଗକୁ ଜଟିଳ ପରିସ୍ଥିତି ଆସୁଥିବା ମଧ୍ୟ ସେ ମାନିଛନ୍ତି। ଗତ ସପ୍ତାହକ ଭିତରେ 1000ରୁ ଅଧିକ ଆଫଗାନିସ୍ତାନ ସୈନ୍ୟ ତାଲିବାନ ଭୟରେ ତାଜାକିସ୍ତାନକୁ ଚାଲିଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ତାଲିବାନ ଆତଙ୍କବାଦୀଙ୍କ ଦଖଲରେ ଆଫଗାନିସ୍ତାନର 85% ଅଞ୍ଚଳ। ଏହି ଅଞ୍ଚଳରେ ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ସୀମାନ୍ତ ଅଞ୍ଚଳ ବି ଥିବା ଜଣାପଡ଼ିଛି। ଆଫଗାନିସ୍ତାନରୁ ଆମେରିକୀୟ ସୈନ୍ୟ ଅପସାରଣ ଚାଲିଥିବା ବେଳେ ତାଲିବାନ ଦେଶର ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଦଖଲ କରିବାରେ ଲାଗିଛି। ହାସର ଇସଲାମ କାଲାକୁ ନେଇ ନିଜ ଅକ୍ତିଆରକୁ ନେଇସାରିଛନ୍ତି ଆତଙ୍କବାଦୀ। ଏହାଦ୍ୱାରା ସେମାନେ ଇରାନ ସୀମାନ୍ତରୁ ଚୀନ ସୀମାନ୍ତ ପର୍ଯ୍ୟନ୍ତ ଅଞ୍ଚଳରେ ନିଜର ଆଧିପତ୍ୟ ଜାହିର କରିପାରିଛନ୍ତି। ଆଫଗାନିସ୍ତାନର 398 ଜିଲ୍ଲା ଭିତରୁ ସେମାନଙ୍କ କବଳରେ ପ୍ରାୟ 250 ଜିଲ୍ଲା ରହିଛି ବୋଲି କହିଛନ୍ତି ତାଲିବାନର ଏକ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳ ଏବେ ମସ୍କୋ ଗସ୍ତରେ ଅଛନ୍ତି।